अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଟେନସନ୍ ନେନି, ରିପୋର୍ଟ ଆସିବା ପାଇଁ ଟାଇମ୍ ଲାଗିବ, ଆଉ ତା ଭିତରେ ତୋର ବାହାଘର ସରିଯାଇଥିବ। ତୁ ଜମା ବି ଚିନ୍ତା କରନି। ମୁଁ ବଂଶୁଙ୍କ ରିପୋର୍ଟ ନ ଦେଖିଲା ଯାଏଁ USA ଯିବିନି।
Thank you, thank you so much Abhishek. ମୁଁ ଆସୁଛି ତାହେଲେ ଏବେ। ହଁ, ବାଏ। ଏକ୍ସକ୍ୟୁଜ୍ ମି, ଏଇଠି ଜଣେ ଝିଅ ବସିଥିଲେ, କୁଆଡ଼େ ଗଲେ ଦେଖିଛ?
ସେ ଏବେ ଜଷ୍ଟ ଏଠୁ ବାହାରକୁ ଚାଲିଗଲେ।
ଓକେ, ଆଚ୍ଛା, ସବୁ ଟେଷ୍ଟର ଫିସ୍ କେତେ ହେଲା କହିଲେ?
ସେ ପେମେଣ୍ଟ କରିଦେଇକି ଯାଇଛନ୍ତି। ସେ ବି ବ୍ଲଡ଼ ସାମ୍ପଲ୍ ଟେଷ୍ଟ ପାଇଁ ପଠେଇବାକୁ ମନା କରିଛନ୍ତି। କହିଲେ ତାଙ୍କର କିଛି ରିପୋର୍ଟ ଦରକାର ନାହିଁ।
କ'ଣ?
ହଁ, ସେ ତ ସେଇଆ କହିଲେ।
ଓକେ, ଠିକ୍ ଅଛି।
ଏ କାର୍ଡ ଆସିଗଲା, ପ୍ରେସରୁ କାର୍ଡ ଆସିଗଲା, କୋଉଠି ରଖିବି?
ଅଂଶୁ ଫୋନ୍ କରିଛି।
ମାମା, ଅଂଶୁ ଭାଉଜଙ୍କୁ କହିବ ମଙ୍ଗୁଳି ହେବା ଆଗରୁ ଆଉ ହଳଦୀ ପରର ଫଟୋ ଆମକୁ ପଠେଇବେ।
ହଉ। ହଁ ଅଂଶୁ, କହ। କ'ଣ ହେଲା ଅଂଶୁ, ତୁ କାନ୍ଦୁଛୁ କ'ଣ ପାଇଁ?
ଆଣ୍ଟି, ସମ୍ଭବଙ୍କ ସାଙ୍ଗରେ ମୋ ବାହାଘର ହଉ ସେଇଟା ସମସ୍ତେ ଚାହୁଁଛନ୍ତି, କିନ୍ତୁ ସମ୍ଭବ ଚାହୁଁନାହାନ୍ତି।
ତୁ ଏମିତି କାହିଁ କହୁଛୁ ରେ ମା, ସେମିତି କିଛି କଥା ନୁହେଁ।
ଏବେ ସମ୍ଭବ ଡକ୍ଟରଙ୍କ ପାଖରେ ବଂଶର ଚେକଅପ୍ ପାଇଁ ତାକୁ ନବା ପାଇଁ ଆମ ଘରକୁ ଆସିଥିଲେ, ଆଉ ବଂଶ ଯିବାକୁ ମନା କଲା। ତାପରେ ସେ କ'ଣ କହିଲେ ଜାଣିଛନ୍ତି?
ବଂଶୁ।
ସମ୍ଭବ, ଯଦି ବଂଶୁ ନ ଚାହୁଁଛି ତା ଟ୍ରିଟମେଣ୍ଟ ହଉ ବୋଲି, ତାହେଲେ ତମେ ତାକୁ କ'ଣ ପାଇଁ ବାଧ୍ୟ କରୁଛ?
ତମେ ଚୁପ୍ କର ଅଂଶୁ। ମୁଁ ତମ ସାଙ୍ଗରେ କଥା ହଉନି, ବଂଶୁଙ୍କ ସାଙ୍ଗରେ କଥା ହଉଛି। ତମେ ମଝିରେ ବସି କାହିଁ କଥା ହଉଛ? ଯଦି ଆଜି ତମେ ତମ ଜିଦ୍ରେ ଅଟଳ ରହି ଡକ୍ଟରଙ୍କ ପାଖକୁ ଯିବାକୁ ମନା କରିବ, ତାହେଲେ ମୁଁ ବି ମୋ ଜିଦ୍ରେ ରହିବି। ଅଂଶୁଙ୍କ ସାଙ୍ଗରେ ହେବାକୁ ଯାଉଥିବା ବାହାଘରକୁ ମୁଁ ଏବେ ଆଉ ଏଇ ମୁହୂର୍ତ୍ତରେ କ୍ୟାନସଲ୍ କରିଦେବି।
ହଉ, ତୁ ରଖ, ମୁଁ ଦେଖୁଛି କ'ଣ କରୁଛି। ବଂଶୁ କ'ଣ ଚାହୁଁଛି ମୁଁ କିଛି ବୁଝିପାରୁନି। ସେ ଭଲ ଭାବରେ ଜାଣିଛି ଅଂଶୁ ସାଙ୍ଗରେ ସମ୍ଭବ ବାହାଘର ହେବାକୁ ଯାଉଛି, ତାପରେ ବି ନିଜ ଭଉଣୀ ବାହାଘର ଭାଙ୍ଗିଲା ଭଳି କାମ କରୁଛି କ'ଣ ପାଇଁ? ସେ କ'ଣ ଚାହୁଁଛି, ତା ଭଉଣୀ ବାହା ହେଇ ଖୁସିରେ ନ ରହୁ?
କଥା କ'ଣ, ଯୋଉ ପୁଅ ମଙ୍ଗୁଳି ହେବ ତାର ଏତେବେଳେ ଯାଏଁ ଦେଖା ନାହିଁ।
ଏ ସମ୍ଭବ କେମିତିକା ପିଲା ମୁଁ ଜାଣିପାରୁନି। ଏପଟେ ଗେଷ୍ଟ ମାନେ ଆସିଗଲେଣି, ସିଏ କିନ୍ତୁ ସେପଟେ ବଂଶୁ ସାଙ୍ଗରେ ବୁଲୁଛି।
ଉଷା, ଆରେ ସମ୍ଭବ ଟିକେ ଫୋନ୍ କର, ପଚାର ସେ କେତେବେଳେ ଆସିବ।
ହଁ ଉଷା, ତାକୁ ଫୋନ୍ କରିକି କହ, ସେ ଯୋଉଠି ବି ଥାଉ ତାକୁ କହ ଶୀଘ୍ର ଘରକୁ ଆସିବ।
ହଁ ମା, ଫୋନ୍ କରୁଛି।
ଫୋନ୍ କାଟୁଛୁ କ'ଣ ପାଇଁ? କିଛି ଅର୍ଜେଣ୍ଟ କଲ୍ ଥିବ।
ଆରେ ନା, ସେ ଘରେ କଲ୍ କରିଛନ୍ତି।
ଆରେ ହଁ, ଆଜି ତୋର ମଙ୍ଗନା ଥିଲା ନା? ଆଜି ତୁ ମଙ୍ଗୁଳି ହେବା କଥା। ହଉ, ତୁ ଟେନସନ୍ ନେନି, ରିପୋର୍ଟ ଆସିବା ପାଇଁ ଟାଇମ୍ ଲାଗିବ, ଆଉ ତା ଭିତରେ ତୋର ବାହାଘର ସରିଯାଇଥିବ। ତୁ ଜମା ବି ଚିନ୍ତା କରନି। ମୁଁ ବଂଶୁଙ୍କ ରିପୋର୍ଟ ନ ଦେଖିଲା ଯାଏଁ USA ଯିବିନି।
Thank you, thank you so much Abhishek. ମୁଁ ଆସୁଛି ତାହେଲେ ଏବେ। ହଁ, ବାଏ। ଏକ୍ସକ୍ୟୁଜ୍ ମି, ଏଇଠି ଜଣେ ଝିଅ ବସିଥିଲେ, କୁଆଡ଼େ ଗଲେ ଦେଖିଛ?
ସେ ଏବେ ଜଷ୍ଟ ଏଠୁ ବାହାରକୁ ଚାଲିଗଲେ।
ଓକେ, ଆଚ୍ଛା, ସବୁ ଟେଷ୍ଟର ଫିସ୍ କେତେ ହେଲା କହିଲେ?
ସେ ପେମେଣ୍ଟ କରିଦେଇକି ଯାଇଛନ୍ତି।
ସେ ବି ବ୍ଲଡ଼ ସାମ୍ପଲ୍ ଟେଷ୍ଟ ପାଇଁ ପଠାଇବାକୁ ମନା କରିଛନ୍ତି। କହିଲେ ତାଙ୍କର କିଛି ରିପୋର୍ଟ ଦରକାର ନାହିଁ।
କ'ଣ?
ହଁ, ସେ ତ ସେଇଆ କହିଲେ।
ଓକେ ଓକେ, ଠିକ୍ ଅଛି,
ଅଟୋ।
ଯାଅ। ତମେ ସିରିୟସଲି ବଂଶୁ କ'ଣ ମୁଁ ବୁଝିପାରୁନି, କ'ଣ ଚାହୁଁଛ ତମେ? କ'ଣ କହିଲ ହସ୍ପିଟାଲରେ? ତୁମକୁ ରିପୋର୍ଟସ୍ ଦରକାର ନାହିଁ?
ଦେଖନ୍ତୁ ସାର୍, ଆପଣ ଏବେ ଘରକୁ ଯାଆନ୍ତୁ, ଘରେ ଆପଣଙ୍କୁ ସମସ୍ତେ ଅପେକ୍ଷା କରିଥିବେ। ଆଉ ଏମିତିରେ ବି ମୋର ବାହାରେ କିଛି କାମ ଅଛି, ମୁଁ କାମ ସାରିକି ଘରକୁ ଚାଲିଯିବି।
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହଁ ବଂଶୁ। ଆରେ ତମେ କାହିଁକି ବୁଝୁନ? ମୁଁ ଯାହା କରୁଛି ତମ ପାଇଁ କରୁଛି, ତମ ଭଲ ପାଇଁ କରୁଛି। ଆଉ ଡକ୍ଟର କହିଲେ ଯଦି ୟୁଏସ୍ରେ ତମର ଟ୍ରିଟମେଣ୍ଟ ହୁଏ ତମେ ପୁରାପୁରି ଠିକ୍ ହେଇଯିବ। ସେଇଥିପାଇଁ
ପ୍ଲିଜ୍ ସମ୍ଭବ ସାର୍, ବାସ୍। ଆପଣ ସେତେବେଳେ କହିଲେ କି ମୁଁ ଯଦି ଆପଣଙ୍କ ସହିତ ହସ୍ପିଟାଲ ନ ଆସେ ତାହେଲେ ଆପଣ ଅଂଶୁକୁ ବାହା ହେବେନି ବୋଲି, ସେଥିପାଇଁ ବାଧ୍ୟ ହେଇକି ମତେ ଆପଣଙ୍କ ସହିତ ଆସିବାକୁ ପଡ଼ିଲା। କିନ୍ତୁ ମୁଁ ମୋର କିଛି ବି ଟ୍ରିଟମେଣ୍ଟ କରିବାକୁ ଚାହୁଁନି, ଆଉ ଆପଣ ବି ସେଥିପାଇଁ ମତେ ବାଧ୍ୟ କରିପାରିବେନି।
ବଡ଼ ଅଜବ ଝିଅ ତମେ। ମୁଁ ଏଠି ନିଜ ଲୋକଙ୍କ ସାଙ୍ଗରେ ଲଢ଼ି ତମ ଭଲ କରିବା ପାଇଁ ଚେଷ୍ଟା କରୁଛି, ବଟ୍ ତମେ।
ପ୍ଲିଜ୍ ସମ୍ଭବ ସାର୍, ପ୍ଲିଜ୍ ଆପଣ ଏସବୁ କରିବା ବନ୍ଦ କରନ୍ତୁ। ତା ଛଡ଼ା ଆପଣଙ୍କର ମୋ ପାଇଁ କିଛି ବି କରିବା ଦରକାର ନାହିଁ, କାହିଁକିନା ଏସବୁ ଯାହା ବି ଦେଖୁଛନ୍ତି ସେ ସବୁ କିଛି ହେଉଛି ମିଛ। ହଁ, ମିଛ ଏସବୁ, କାହିଁକିନା ମୋର ସେମିତି କିଛି ବି ରୋଗ ନାହିଁ।
ବଂଶୁ, ବଂଶୁ।
ଅର୍ଜୁନ ଉବାଚ ମଦନୁଗ୍ରହାୟ ପରମं ଗୁହ୍ୟମଧ୍ୟାତ୍ମସଙ୍ଗୀतं ଯତ୍ତ୍ୱୟୁକ୍तं ବଚସ୍ତେନ ମୋହୋऽୟं ବିଗତୋ ମମ। ଅର୍ଜୁନ କହିଲେ, ମୋତେ ଅନୁଗ୍ରହ କରି ଆପଣ ଏ ଯେଉଁ ପରମ ଗୋପନୀୟ ଅଧ୍ୟାତ୍ମ ବିଷୟକ ବଚନ କହିଲେ, ଅର୍ଥାତ୍ ଉପଦେଶ ଦେଲେ, ତଦ୍ୱାରା ମୋର ଏହି ଅଜ୍ଞାନ ନଷ୍ଟ ହୋଇଗଲା। ଭବାପ୍ୟୟୋ ହି ଭୂତାନାಂ। ମାମା, ଅଂଶୁ, ତୁ ଏ ସମୟରେ? ଆଜି ତ ଅଂଶୁର ମଙ୍ଗନ ନା, ସିଏ ମଙ୍ଗୁଳି ହେବା କଥା। ତୁ ତାହେଲେ ସେଠି ନ ରହି ଏଠି କ'ଣ କରୁଛୁ? ନିଆ ମାମା, ଏଇଟା ତମ ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।